ଜ୍ୟାକି ଚେନ୍ ନାଁଟି ନିଶ୍ଚୟ ଶୁଣିଥିବେ। ବିଶ୍ୱର ସବୁଠାରୁ ନାମୀଦାମୀ ଅଭିନେତାଙ୍କ ଲିଷ୍ଟରେ ରହିଛନ୍ତି ଜ୍ୟାକି ଚେନ୍। ଆନ୍ତର୍ଜାତୀୟ ସ୍ତରରେ ଆକ୍ସନ୍ କିଙ୍ଗର ମାନ୍ୟତା ମିଳିଛି ଜ୍ୟାକିଙ୍କୁ। ସାରା ବିଶ୍ୱରେ ତାଙ୍କର ଅଗଣିତ ଫ୍ୟାନ୍। ନିକଟରେ ବିଶ୍ୱର ସବୁଠାରୁ ଧନୀ ଅଭିନେତାଙ୍କର ଏକ ଲିଷ୍ଟ ଜାରି କରାଯାଇଥିଲା। ପୁରା ଏସିଆରୁ ଦୁଇ ଜଣ ଷ୍ଟାରଙ୍କର ନାଁ ସେଥିରେ ଥିଲା। ଚତୁର୍ଥ ସ୍ଥାନରେ ଶାହରୁଖ ଖାନ ଥିବାବେଳେ ଷଷ୍ଠ ସ୍ଥାନରେ ରହିଛନ୍ତି ଏହି ଆକ୍ସନ୍ କିଙ୍ଗ ଜ୍ୟାକି ଚେନ୍। ଏହି ଷ୍ଟାରଙ୍କ ସମ୍ପର୍କରେ ଏମିତି କିଛି ଅଜଣା ତଥ୍ୟ ରହିଛି, ଯାହା ସମ୍ପର୍କରେ ହୁଏତ କେହି ଜାଣିଥିବେ। ବର୍ତ୍ତମାନ ନିଜ ସମ୍ପତ୍ତିକୁ ନେଇ ଜ୍ୟାକି ଚେନ୍ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛନ୍ତି। ଅଚଳାଚଳ ସମ୍ପତ୍ତିର ମାଲିକ ଜ୍ୟାକି ଚେନଙ୍କ ସନ୍ତାନକୁ ନେଇ ରହିଛି କିଛି ଆଶ୍ଚର୍ଯ୍ୟକର ଖବର। ମିଡିଆ ରିପୋର୍ଟ ଅନୁଯାୟୀ ସେ 520 ମିଲିୟନ ଡଲାର ସମ୍ପତ୍ତିର ମାଲିକ। ଏହି ଧନୀ ଅଭିନେତା ଜ୍ୟାକିଙ୍କର ବ୍ୟକ୍ତିଗତ ଜୀବନର ଏଭଳି ଏକ ସତ୍ୟତା ଯାହା ସମସ୍ତଙ୍କୁ ଅଜଣା। ଜ୍ୟାକି ଚେନ୍ ଦୁଇଟି ସନ୍ତାନର ପିତା, କିନ୍ତୁ ତାଙ୍କ ଦୁଇଟି ଛୁଆଙ୍କ ଜୀବନ ଆକାଶ ପାତାଳ ତଫାତ୍ କହିଲେ କିଛି ଭୁଲ ହେବନି। ଅସଲ କଥାଟି ହେଉଛି, ଜ୍ୟାକିଙ୍କ ପତ୍ନୀ ଜୋଆନ୍ ଲିନ୍ଙ୍କ ଠାରୁ ତାଙ୍କର ଏକ ପୁତ୍ର ସନ୍ତାନ ରହିଛି। ଅନ୍ୟପଟେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଗୋଟିଏ ଝିଅ ମଧ୍ୟ ରହିଛି। ମିସ୍ ଏସିଆ ରହିଥିବା ଏଲେନ୍ ଏଜେନ୍ସିଙ୍କ ସହ ସେ ପ୍ରେମ ସମ୍ପର୍କରେ ରହିଥିଲେ, କିନ୍ତୁ ଏଲେନ୍ଙ୍କ ପ୍ରେଗନେନ୍ସିର ଖବର ପାଇବା ପରେ ଜ୍ୟାକି ତାଙ୍କ ସହ ନିଜ ସମ୍ପର୍କ କାଟିଥିଲେ। କିନ୍ତୁ ଉଭୟଙ୍କର ଏକ ଝିଅ ଥିବା କଥାକୁ ଜ୍ୟାକି ନିଜେ ସ୍ୱୀକାର କରିଥିଲେ। ସେହି ଝିଅଟିର ନାଁ ହେଉଛି ଏଟା ଏନ୍ଜି। ଜ୍ୟାକିଙ୍କ ଏକମାତ୍ର ଝିଅ ଏଟା ଏନ୍ଜିଙ୍କ ଆର୍ଥିକ ଅବସ୍ଥା ଏତେ ମାତ୍ରାରେ ଦୟନୀୟ ଥିଲା, ଯେଉଁଥିପାଇଁ ସେ ଚର୍ଚ୍ଚାକୁ ଆସିଯାଇଥିଲେ। 2017ରେ ଏଟା ଏନ୍ଜି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜ ସମ୍ପର୍କରେ କିଛି କଥା ଖୁଲାସା କରିଥିଲେ। ନିଜ ଝିଅ ବନ୍ଧୁଙ୍କ ସହ ସେ ଭିଡ଼ିଓ ପ୍ରସ୍ତୁତ କରି ଦୁନିଆକୁ ଜଣାଇଥିଲେ ଯେ ସେ ଲେସବିଆନ୍ ଅଟନ୍ତି, ସେଥିପାଇଁ ତାଙ୍କୁ ବାପା ମା ଘରୁ ବାହାର କରିଦେଇଛନ୍ତି। ଏହା ସହିତ କିଭଳି ଗୋଟିଏ ବ୍ରିଜ୍ ତଳେ ତାଙ୍କୁ ରହିବାକୁ ପଡ଼ୁଛି, ତାହା ମଧ୍ୟ ନିଜ ଭିଡ଼ିଓରେ ଜଣାଇଥିଲେ। କିନ୍ତୁ ଜ୍ୟାକିଙ୍କ ଝିଅ ଏଟାଙ୍କର ଏହି ଭିଡ଼ିଓକୁ ପରେ ଡିଲିଟ୍ କରାଯାଇଥିଲା। ପୂର୍ବ ବର୍ଷ ଏଟା ଏନ୍ଜି ପୁଣି ସେମିତି ଏକ ଭିଡ଼ିଓ ସେୟାର କରିଥିଲେ। ଗୋଟିଏ ସ୍ଥାନରେ ମାଗଣା ଭୋଜନ ମିଳୁଥିବା ଏକ ଲମ୍ବା ଧାଡ଼ିରେ ସେ ଛିଡ଼ା ହୋଇଥିବାର ନଜର ଆସିଥିଲେ। ଏହାପରେ ଭିଡ଼ିଓଟିକୁ ପୁଣି ଯଦିଓ ଡିଲିଟ୍ କରାଯାଇଥିଲା, କିନ୍ତୁ ନିଜ ଝିଅ ପାଇଁ ଜ୍ୟାକି ଚେନ୍କୁ ଖୁବ୍ ଟ୍ରୋଲ୍ ହେବାକୁ ପଡ଼ିଥିଲା। ଅଚଳାଚଳ ସମ୍ପତ୍ତିର ମାଲିକ ଅଭିନେତା ତଥା ଆକ୍ସନ୍ କିଙ୍ଗ ଜ୍ୟାକି ଚେନ୍ ନିଜ ପର୍ସନାଲ ଲାଇଫକୁ ନେଇ ଏଭଳି ଭାବରେ ଚର୍ଚ୍ଚାରେ ରହିଥାନ୍ତି। Bureau report, Nandighosh digital.